ବୈପାରିଗୁଡାରେ ପାଳିତ ହୋଇଛିକୋଭିଡ୍ ଯୋଦ୍ଧାଙ୍କ ସମ୍ମାନର ନିରବ ପ୍ରାର୍ଥନା ଏବଂ ଶପଥ ପାଠ। ସାରା ଦେଶ କୋଭିଡ ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି କରୋନା ଯୋଦ୍ଧା ଓ କିଛି ସ୍ଥାନରେ ଯୋଦ୍ଧାମାନେ ଜନସାଧାରଣଙ୍କ ସେବା କରି ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ଓଡ଼ିଶାରେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍, ପ୍ରଶାସନିକ ଅଧିକାରୀ, ବ୍ଲକ, ତହସିଲ ଓ ଥାନା କର୍ମଚାରୀମାନଙ୍କ ନିଷ୍ଠା ଓ ଦିବାରାତ୍ର ସେବା ମଧ୍ୟ ଜାରି ରହିଛି। ଆଜି କୋଭିଡ ଯୋଦ୍ଧାମାନଙ୍କ ସମ୍ମାନ ତଥା ଏହି ଯୁଦ୍ଧରେ ବଳିଦାନ ଦେଇଥିବା କିଛି କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା ତଥା ଏକ ଶପଥ ପାଠ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିବା ବେଳେ ବୈପାରିଗୁଡ଼ା ବ୍ଲକବାସୀଙ୍କ ସହ ବ୍ଲକ ପରିସରରେ ବିଡିଓ ଓ ଅଭିମନ୍ୟୁ କବି ଶତପଥୀ, ତହସିଲ କାର୍ଯ୍ୟାଳୟ କୈଳାସ ଚନ୍ଦ୍ର ତ୍ରିପାଠୀ ଓ ଥାନା ପରିସରରେ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଆଇଆଇସି ମହେନ୍ଦ୍ର କୁମାର ସାହୁ, ସମସ୍ତ ବିଭାଗର କର୍ମଚାରୀମାନେ ତାଙ୍କ କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧି କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶପଥ ପାଠ ସହ ନିରବ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।